କି କଥା ଶ୍ୟାମା, ତୁ କଣ କଲୁ? ଏତେ ଜିଦି କାହିଁକି ତୋର? ତୁ କଣ କଲୁ ଶ୍ୟାମା? କାହିଁକି ଏତେ ଜିଦି ଧରି ବସୁଛୁ କହିଲୁ? ଠିକ ଅଛି, ମୁଁ ମାନୁଛି ତୁ ଆମର କାହା କଥା ଭାବିଲୁନି, ଆମର କାହା କଥା ଶୁଣିବା ତୋର ଦରକାର ନାହିଁ। ତୁ ନିଖିଲ କଥା କାହିଁକି ଶୁଣିଲୁନି? ଏଇ ମୋ ଆଡ଼କୁ ଚାହାଁ, ଚାହାଁ ମୋ ଆଡ଼କୁ। କଣ ହେଇଛି ତୋର? ତୁ କଣ ଜାଣିନୁ ତୋ ସାନ ବାବୁ ତୁ ଯେତେବେଳେ କଥା ମାନୁନା କେତେ କଷ୍ଟ ପାଏ? ଦେଖିଲୁ ତା ମନ ଖରାପ କରି ଚାଲିଗଲା। କଣ ହେଇଛି ମା? ଶୁଣ, ମତେ କହ ନା କଣ ହେଇଛି? ତୁ ଆସିବା ଦିନରୁ ମୁଁ ତତେ ଲକ୍ଷ୍ୟ କରୁଛି, ତୁ କେମିତି ଗୋଟେ ଅଲଗା ଅଲଗା ରହୁଛୁ, କେମିତି ଗୋଟେ ପର ପର ବ୍ୟବହାର। କଣ ହେଇଛି ମା, କହ ନା, କହ। ଆମେ ତୋର ପର ବୋଧେ? ତୁ ଏଇଆ ଭାବୁଛୁ ଆମେ ତୋ ପାଇଁ ପର? ହଁ। ଓ ହଁ ହଁ ହଁ, ନିଖିଲ ତାହେଲେ ଠିକ କଥା କହିଛି, ତୁ ବଦଳି ଯାଇଛୁ। ଠିକ ନା ଶ୍ୟାମା? ଏଇ କିଛି ଦିନ ଦୂରତାରେ ଏତେ ପର ହେଇଯାଏ ମଣିଷ? ହଁ, ଭଲ କଥା, ମୁଁ ବୋକା ବୋକା ଭଳି ଭାବୁଛି। ତୁ ସ୍ୱାଧୀନ, ତୋର ଇଚ୍ଛା ଅନିଚ୍ଛା ନିଶ୍ଚୟ ଅଛି। ତୋର ଯାହା ଇଚ୍ଛା ସେଇଆ କର, ଦରକାର ନାହିଁ ତୋର ଡାକ୍ତର ଦେଖେଇବା ଦରକାର ନାହିଁ।
ମା,
ତମେ ତ ଏତେ ଅବୁଝା ନଥିଲ ସାନ ବୋହୂମା, ତମ ଉପରେ ମୁଁ ବହୁତ ଭରସା କରୁଥିଲି। କଣ ପାଇଁ ତମର ଏ ପରିବର୍ତ୍ତନ ଜାଣିଥିଲେ ହୁଏତ ଭଲ ହୁଅନ୍ତା। ହଁ, ହେଇପାରେ ମୋ ପୁଅ ତମ ସହିତ ଯୋଉ ଅପରାଧ କରିଛି ସେଥିପାଇଁ ବି ହୁଏତ ମନେ ମନେ ତମେ ଆମକୁ ଦାୟୀ କରୁଛ।
ନା ବାବା, ବାବା ଆପଣ ମତେ ଭୁଲ ବୁଝୁଛନ୍ତି।
ତମେ ଆମକୁ ଦୋଷ ଦେଲେ ବି ଆମର କିଛି କହିବାର ନାହିଁ ରେ ମା, କିଛି କହିବାର ନାହିଁ, ଖାଲି କ୍ଷମା ମାଗିପାରିବୁ।
ବାବା, ବାବା, ମୋ କଥାଟା ଟିକେ ଶୁଣିଯାଆନ୍ତୁ। ବାବା, ଆପଣ ମତେ ଭୁଲ ବୁଝୁଛନ୍ତି।
ଦେଖିଲୁ, ବସନ୍ତ ଭାଇଙ୍କୁ ରଗେଇଦେଲୁ ନା? କ'ଣ ଅସୁବିଧା ହେଇଥାନ୍ତା କହିଲୁ ଯଦି ଥରେ ହସ୍ପିଟାଲକୁ ଯାଇଥାନ୍ତୁ?
ମୁଁ ଲୁଚେଇ ରଖିଥିବା କଥାଟା ଜାଣି ଯାଇଥାନ୍ତେ ସାନବାବୁ, ମତେ ଚାଲିଯିବାକୁ ବି ଦେଇନଥାନ୍ତେ। ମଉସା, ବାବା, ମା, ସାନବାବୁ ମତେ ନେଇ ଅଯଥା ଚିନ୍ତା କରୁଛନ୍ତି। ମୋର କିଛି ହେଇନି, ମୁଁ ଏକଦମ ସୁସ୍ଥ ଅଛି। ସେ କ'ଣ କି ଟିକେ ଖିଆପିଆ କରିବି, ବିଶ୍ରାମ କରିବି, ମୁଁ ଏକଦମ ଠିକ ହେଇଯିବି। ହଁ,
ଯାହା ଭଲ ଭାବୁଛୁ କର, ମୁଁ ଆଉ କ'ଣ କହିବି।
ଶ୍ୟାମା, ତମକୁ ମୋର କିଛି କହିବାର ଅଛି। ଦେଖ, ଜାଣିନି ତମକୁ କିଛି କହିବାର ଅଧିକାର ମୋର ଅଛି କି ନାହିଁ, ତାପରେ ବି କହୁଛି। ଆଜି ଡକ୍ଟରଙ୍କ ପାଖକୁ ନ ଯାଇ କିନ୍ତୁ ତମେ ପୁଣି ନିଖିଲ ବାବୁଙ୍କୁ କଷ୍ଟ ଦେଲ। ସେଇଠୁ କ'ଣ ହେଲା? ମୁଁ ସାନବାବୁଙ୍କୁ ଯୋଉ କଷ୍ଟ ଦେବି ସେଇଟା ନହେଲେ ତମେ ତମ ପ୍ରେମରେ ଭୁଲେଇ ଦବ। ମୋ ପାଇଁ ଚିନ୍ତା କରନି ମାମା, ମୁଁ ଏକଦମ ଠିକ ଅଛି। ଏବେ ତମେ ଖାଲି ଏ ଘରର ସମସ୍ତଙ୍କ କଥା ଭାବ। ମୁଁ ଯେତେବେଳେ ଘରେ ନଥିଲି, ତମେ ଠିକ ଯେମିତି ସମସ୍ତଙ୍କ କଥା ଭାବିଛ, ସମସ୍ତଙ୍କ ଦେଖାଶୁଣା କରିଛ, ସେଇଆ ହିଁ କର। ଗୋଟେ କଥା ମନେ ରଖ ମାମା, ସାରା ଜୀବନ ତମକୁ ଏଇ ଘରର ପ୍ରତ୍ୟେକଟି ମଣିଷଙ୍କ ପାଖରେ ରହିବାକୁ ପଡ଼ିବ। ସାନବାବୁଙ୍କ ପାଖରେ ତମକୁ ରହିବାକୁ ହବ। ଜାଣିଛ ନା ମାମା, ମତେ ବହୁତ ଭଲ ଲାଗିଲା କେତେ ଅଳ୍ପ ସମୟରେ ତମେ ଏଇ ସଂସାରଟାକୁ ସୁନ୍ଦର କରି ସଜେଇ ଦେଇଛ। କି ସୁନ୍ଦର ଭାବେ ସମସ୍ତଙ୍କ ସହିତ ମିଶି ଯାଇଛ ତମେ। ସାନ ବାବୁ, ମା, ବାବା, ସମସ୍ତେ ତମ ଉପରେ ବହୁତ ଭରସା କରନ୍ତି, ବହୁତ ଭଲ ପାଉଛନ୍ତି ତମକୁ। ବାସ୍, ଏବେ ମୁଁ ନିଶ୍ଚିନ୍ତ। ମୁଁ ଯଦି ନ ବି ରହିବି ତେବେ ବି ଏଇ ଘରର କାହା ପାଇଁ ମତେ ଆଉ କୌଣସି ଚିନ୍ତା କରିବାକୁ ହବନି। କିନ୍ତୁ ଶ୍ୟାମା, ତମେ ଏମିତି କାହିଁକି କହୁଛ? ତମ କଥା ଶୁଣି ମନେ ହେଉଛି ଯେ ତମେ ପୁଣି ଥରେ ଚାଲିଯିବ, ଆଉ କେବେ ଫେରିକି ଆସିବନି ବୋଧେ। ଜାଣିଛ ନା ମାମା, ଶରୀର ଭିତରେ ମନର ବାସ ହେଲେ ବି ଶରୀର ଆଉ ମନ ଦିଟା ଯାକର ଅଲଗା ଅସ୍ତିତ୍ୱ। ଶରୀର ଦୂରରେ ରହିଲେ ବି ମନ ପାଖରେ ଥାଏ। ତେଣୁ ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ହିଁ ରହିବି। ତମେ ଏତେ ଚିନ୍ତା କରନି ତ। ମୁଁ ଏଇ କଥାଗୁଡ଼ା କେବଳ ତମ ସହିତ ସେୟାର କରିଦେଲି, ତମେ କିନ୍ତୁ ଆଉ କାହା ସହିତ ଏ କଥା ସେୟାର କରିବନି। ଆଚ୍ଛା ମାମା, ତମେ ଜାଣିଛ ସାନବାବୁଙ୍କ ସହିତ ମୋର କେମିତି ବାହାଘର ହେଇଥିଲା? ଅବଶ୍ୟ ଏତେ ଗୁଡ଼ିଏ ଦିନ ଏ ଘରେ ରହିଲଣି, ନିଶ୍ଚୟ ଜାଣିସାରିଥିବ, ମାନେ କେହି ନା କେହି ତ ତମକୁ କହିଥିବେ। ସମସ୍ତେ ମତେ ନେଇ ବହୁତ ଦୁଃଖ କରୁଥିଲେ, ଅନେକ କଥା କହୁଥିଲେ, ଜାଣିଛ ନା ମାମା? ହଁ ଶ୍ୟାମା, ସମସ୍ତେ ବହୁତ କଷ୍ଟ ପାଇଥିଲେ। ତାହେଲେ ତ ଏକଥା ବି ଜାଣିଥିବ, ଭାଗ୍ୟର ଚକ୍ରାନ୍ତରେ ମୋ ଭଳି କଳା ଝିଅ ସହିତ ସାନବାବୁଙ୍କର ବାହାଘର ହେଇଥିଲା। ନହେଲେ ତାଙ୍କ ପରି ଦେବତା ସମ ମଣିଷଙ୍କର ସ୍ତ୍ରୀ ହବାର ଯୋଗ୍ୟତା ତ ମୋର କୌଣସି ଦିନ ନଥିଲା। ଜାଣିଛ ମାମା, ମା ପ୍ରଥମେ ମୋତେ ଗ୍ରହଣ କରିନଥିଲେ, ଆଉ ସେଇଟା ବି ତ ସ୍ୱାଭାବିକ। କଳା ରଙ୍ଗର ଗୋଟେ ଝିଅ ସହିତ ତାଙ୍କ ପରି ଗୋଟେ ପୁଅର ବାହାଘର କୋଉ ମା ବି ମାନି ନେଇପାରିବ? ଅବଶ୍ୟ ପରେ ମା ମୋତେ ବହୁତ ଭଲ ପାଇଲେ। ମା, ବାବା, ବଡ଼ ଅପା, ବଡ଼ ଭାଇ, ଏ ଘରର ସମସ୍ତେ ବହୁତ ଯତ୍ନ କରିଛନ୍ତି ମୋର, କୌଣସି ଦିନ କୌଣସି ଅଯତ୍ନ କରିନାହାନ୍ତି। ସେମିତି ଦେଖିବାକୁ ଗଲେ ତ ତମେ ସାନବାବୁଙ୍କର ଯୋଗ୍ୟ ଜୀବନ ସଙ୍ଗିନୀ ମାମା। ତମର ରୂପ ଅଛି, ଗୁଣ ଅଛି। ମା ଠିକ୍ ଯେଉଁଭଳି ଭାବେ ତାଙ୍କ ସାନ ବୋହୂର କଳ୍ପନା କରିଥିଲେ, ତମେ ଏକଦମ ସେଇଭଳି। ତମେ ଏ ପରିବାରର ସମସ୍ତଙ୍କୁ, ସାନବାବୁଙ୍କୁ ମୋ ଠାରୁ ବହୁତ ବେଶୀ ସୁଖୀ କରିପାରିବ ମାମା, ବହୁତ ବେଶୀ। ଶ୍ୟାମା, ତମେ ପୁଣି ଏମିତି କହୁଛ? ତା ଛଡ଼ା ଏସବୁ କଥା ଉଠୁଛି ବା କୋଉଠୁ? ଆଉ ତମେ ନିଜ ସହିତ ମତେ କାହିଁକି ତୁଳନା କରୁଛ କୁହ ତ? ଦେଖ ଶ୍ୟାମା, ଏଇ ପରିବାର, ନିଖିଲ ବାବୁ ସମସ୍ତେ ତମ ନିଜର। ତମେ ନିଖିଲ ବାବୁଙ୍କ ସହିତ ଆଗ ପରି ବହୁତ ଭଲରେ ସଂସାର କର, ସମସ୍ତେ ଏଇଟା ହିଁ ଏକ୍ସପେକ୍ଟ କରନ୍ତି। ଏଇ ସଂସାର ତମର ଆଉ ତମର ହିଁ ରହିବ। ତାହେଲେ ତ ତମେ ଭଲରେ ରହିବନି ମାମା। ତମେ ଭଲରେ ନ ରହିଲେ ତ ସାନବାବୁ ଅପରାଧ ବୋଧ କରିବେ। ତେଣୁ ମୁଁ ଆମ ପାଇଁ ତମ ଭବିଷ୍ୟତ ନଷ୍ଟ ହେବାକୁ ଦେଇପାରିବିନି। ମୁଁ ଜାଣିଛି ମୁଁ ଚାଲିଗଲେ ବି ମୋ ଜାଗାଟା ଖାଲି ରହିବନି, ତମେ ନିଶ୍ଚୟ ପୂରଣ କରିଦେବ। ସାନବାବୁ ତମର ବି ସ୍ୱାମୀ ମାମା, ତମର ବି ଅଧିକାର ଅଛି, ତମର ବି ଦାୟିତ୍ୱ ଅଛି ତାଙ୍କୁ ସୁଖୀ କରିବାର।
ତ ଅଛି, କିନ୍ତୁ ଏବେଠାରୁ ଏଇ ପରିବାର, ସାନବାବୁଙ୍କ ଦାୟିତ୍ୱ କେବଳ ତମର। ଶୁଣ, ଯାହା କହିବି ସେଇଟା କିନ୍ତୁ ଭଲ କି କରିବ।
ହଁ ହଁ
ଏଇ ଦେଖ, ଏଇ ବିଛଣା ଚାରିପାଖରେ ଫୁଲମାଳ ଗୁଡ଼ା ସୁନ୍ଦର କରି ଟାଙ୍ଗିଦବ ତମେ। ମନେ ରହିବ ତମର?
ହଁ, ମନେ ରହିବ, କିଛି ଅସୁବିଧା ନାହିଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏସବୁ କ'ଣ ହଉଛି ମୁଁ ବୁଝିପାରୁନି।
ଆରେ ବାବା, ଟିକେ ରୁହନ୍ତୁ ନା, ସବୁ ବୁଝିପାରିବେ। ସେପଟକୁ ଚାଲ ତ। ଦେଖ, ତମେ ରଜନୀଗନ୍ଧା ଫୁଲ ଆଣିବ ଆଉ ବଜାରରେ ଯେତେ ଛୋଟ ଛୋଟ ଫୁଲ ଥିବ ସବୁ ଆଣିବ, ଠିକ ଅଛି?
ହଁ ହଁ
ଆଉ ହଁ, ଗୋଲାପ ପାଖୁଡ଼ା ମନେ କରି ଗୋଲାପ ପାଖୁଡ଼ା ଆଣିବ। ତମେ ଏଇ ଖଟର ମାପ ଜାଣିଛ?
ହଁ ବାବା, ମୋ ଆଖି ସାମ୍ନାରେ ଖଟ ତିଆରି ହେଇଥିଲା, ମୁଁ ମାପ ଜାଣିବିନି?
ବାସ୍ ବାସ୍ ବାସ୍, ଏପଟେ ଆସ, ଏପଟେ ଆସ ତ, ଆସ ଆସ।
ହଁ ହଁ, କୁହ କୁହ। ଆରେ ଧୀରେ ଧୀରେ ମତେ ଟାଣ, ବୁଝିପାରୁନ?
ଏଇ ଦେଖ ଦେଖ, ମୁଁ ଦେଖାଉଛି ତମକୁ, ରୁହ। ଏଇ ଦେଖ, ଖଟର ସେପଟରୁ ଏପଟ ପୁରାଟା ଫୁଲ ପାଖୁଡ଼ାରେ ବହୁତ ସୁନ୍ଦର ଭାବେ ସଜେଇବାକୁ ହବ।
ହଁ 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 ହଁ
କିନ୍ତୁ ତମେ ଏଇ କଥାଟା ଜମା ଭୁଲିବନି।
ହଁ ବାବା, କଣ କହୁଛ ମାମା ଭାଉଜ, ଭୁଲିବେ କାହିଁକି? ମୁଣ୍ଡରେ ପୁରା ଛାପି ହେଇଗଲାଣି ପରା।
ବାସ୍, ଏବେ ଶୀଘ୍ର ଶୀଘ୍ର ଚାଲ।
ହଁ ହଁ,
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପ୍ଲିଜ। କହୁଥିଲି ଯେ କହୁଛ ଯେ ଖଟକୁ ଫୁଲରେ ସଜା ହବ, ମାନେ ତମେ ମାନେ କ'ଣ ପ୍ଲାନ୍ କରୁଛ ମୁଁ କିଛି ବି ବୁଝିପାରୁନି। ଟିକେ କ୍ଲିୟରଲି କହିବ ମତେ ପ୍ଲିଜ।
ମୁଁ ତମକୁ କହିଥିଲି ନା ମାମା ଭାଉଜ, ଆମ ସାନ ବାବୁ ଛୋଟ ବେଳୁ ହିଁ ଛୋଟ ହେଇ ରହିଯାଇଛନ୍ତି।
ବୃନ୍ଦାବନ ଭାଇ, ମୁଁ ତମକୁ କ'ଣ ପଚାରୁଛି, ତମେ କ'ଣ ଉତ୍ତର ଦଉଛ, ପ୍ଲିଜ କ୍ଲିୟରଲି କୁହ।
ଓ, ତମେ ବୁଝିପାରୁନ ସାନ ବାବୁ? କେତେ ଦିନ ପରେ ନୂଆ ଭାଉଜ ଘରକୁ ଫେରିଛନ୍ତି। ନୂଆ ଭାଉଜଙ୍କ ପାଇଁ ତମେ କେତେ ଦୁଃଖ ନ ପାଇଛ, ଆଖି ସାମ୍ନାରେ ତ ସବୁ ଦେଖିଛି। ଆଜି ତ ତମର ଆନନ୍ଦର ଦିନ, ଆନନ୍ଦର ଦିନ। ଆଉ ସେଇଥିପାଇଁ ମାମା ଭାଉଜ ତମର ଆଉ ନୂଆ ଭାଉଜଙ୍କ ପାଇଁ ନୂଆ କରି ଫୁଲ ସଜ୍ଜାର ବ୍ୟବସ୍ଥା କରିଛନ୍ତି। ତେବେ ତମେ ଯାହା ବି କୁହ ସାନ ବାବୁ, ଆମ ମାମା ଭାଉଜଙ୍କ ମନଟା କିନ୍ତୁ ପୁରା ସୁନାରେ ତିଆରି।
ଆରେ ରାଧା, ଠିଆ ହେଇଗଲୁ କାହିଁକି ମା? ଦେଖ, ଏମିତି ଠିଆ ହେଇଗଲେ ଚଳିବନି, ଆମକୁ ଯିବାକୁ ତ ହବ। ଚାଲ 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 ଚାଲ।
କୁଆଡେ ଯିବା କହିଲ? ସେତେବେଳେ ଚାଲ ଚାଲ ବୋଲି କହି ଚାଲିଛ।
ହଁ,
ମା ଶୁଣ, ଜମା ବି ଠିକଣା ବିହୀନ ହେଇ ଚାଲନି ତ। ଓ ମା, ଆଉ ପାରୁନି।
ଆସେ।
ମା, ଗୋଟେ କାମ କଲେ ହୁଅନ୍ତାନି?
କଣ କଣ କଣ?
କହୁଛି ଚାଲ, ବରଂ ଆମେ କୋଉ ମନ୍ଦିରକୁ ଚାଲିଯିବା। ହଁ ମା, ମନ୍ଦିରର ଅଗଣାରେ ବସିବା, ସେଇ ମନ୍ଦିରର ଭୋଗ ଖାଇବା, ଆଉ ଲୋକେ ଯିଏ ଯାହା ସାହାଯ୍ୟ କରିବେ ସେଥିରେ ଆମେ ଚଳିଯିବା। ଚାଲ ଚାଲ ଚାଲ।
ଏଇ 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 ରହ।
ଓଃ,
ଉଫ୍, ମୁଣ୍ଡଟା ପୁରା ଯାଇଛି ଏକାବେଳେ। ହଁ, ମନ୍ଦିରର ଭୋଗ ଖାଇବା ଆଉ ଲୋକ ଯାହା ଯାହା ସାହାଯ୍ୟ କରିବେ ହାତ ପାତି ସେଗୁଡ଼ା ନେବା, ନେଇ ସେଥିରେ ଜୀବନ କଟିଯିବ। ଗୋଟେ କିଛି ଉପାୟ ବାହାର କରିବାକୁ ହବ ରାଧା, ତୁ ଜମା ବୁଝିପାରୁନୁ।
କଣ?
କିଛି ଗୋଟେ ଉପାୟ ଆମକୁ ବାହାର କରିବାକୁ ହବ। ଆ ଶୀଘ୍ର ଶୀଘ୍ର ଆ ବାବା ଆସେ, ଆ ବାବା, ଆ ବାବା, ଶୀଘ୍ର ଶୀଘ୍ର ଆ। ରାଧା, ଆ ରାଧା, କଷ୍ଟ ହଉଛି ମା?
ହଁ,
ହଁ
ହଁ ମା,
ହଁ
ମୁଁ ଆଉ ଜମା ଚାଲି ପାରୁନି, ଦେହ ଖରାପ ଲାଗୁଛି।
ହଁ,
ଆଉ କେତେ ବାଟ ଯିବାକୁ ହବ ଆମକୁ?
ଶୁଣ ଶୁଣ, ସେଇ ଏଇ ଦେଖ ରାଧା, ଆଗରେ ନା ଷ୍ଟେସନ ଜାଣିଛୁ? ଗୋଟେ କାମ କରିବା, ଶୁଣ, ସେ ଷ୍ଟେସନରେ ଯୋଉ ବେଞ୍ଚ ଗୁଡା ଥାଏ, ଚାଲ ସେଇଠି ଯାଇ ବସିବା। ଆଜି ରାତିଟା ସେଇଠି କାଟିଦେବା। ଶୁଣ, ରାତିଟା ଷ୍ଟେସନରେ କାଟିଦେବା, ତାପରେ ସକାଳ ହେଲେ ଭାବି ଦେଖିବା କଣ କରିହବ। ହଁ, ଚାଲ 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 ମା ଚାଲ।
କଣ କଣ ଯାହା ନାହିଁ ତା କହୁଛ କହିଲ? ରୁକ୍ମିଣୀ ଦାସ ଆଉ ରାଧାରାଣୀ ଷ୍ଟେସନରେ ରାତି କଟେଇବେ?
ଚୁପ୍
ଏସବୁ ତମେ କି କଥା କହୁଛ ମା? ଆଜି ଆମକୁ, କେବଳ ମାତ୍ର ଆଜି ଆମକୁ ଏଇ ଦିନଟା ଦେଖିବାକୁ ହେଲା ସେ ଚୌଧୁରୀ ପରିବାର ଲୋକମାନଙ୍କ ପାଇଁ।
ଚୁପ୍ ହେଇଯା ମା।
ସେ ବସନ୍ତ ଚୌଧୁରୀ, ସେ ଅମା ଚୌଧୁରୀ, ନିଖିଲ ଚୌଧୁରୀ ପାଇଁ ଆମ ଜୀବନଟା ପୁରା ଶେଷ ହେଇଗଲା। ଆମକୁ ରାସ୍ତାକୁ ଆସିବାକୁ ପଡ଼ିଲା। ଗୋଟେ କଥା କାନ ଖୋଲି ଶୁଣି ରଖ, ଆମକୁ ଯଦି ସେ ଘରେ ରହିବାକୁ ଦେଇଥାନ୍ତେ ଭଲରେ ଭଲରେ, ତାହେଲେ ଆମେ କିଛି କରିନଥାନ୍ତେ ନା।
ରାଧା,
କିନ୍ତୁ ତମେ ଦେଖିପାରିଲ ଆମକୁ କିଭଳି ଭାବେ ସେ ଘରୁ ତଡ଼ିଦେଲେ?
ତଡ଼ିଦେଲେ, ଆଜି ଆମେ ରାସ୍ତାରେ ଠିଆ ହେଇଛେ। ହଁ, ଆଉ ଗୋଟେ ଚାନ୍ସ, ଆଉ ଯଦି ଗୋଟେ ଚାନ୍ସ ଆମେ ପାଇବା ନା, ତାହେଲେ ସେ ଚୌଧୁରୀ ପରିବାରକୁ ପୁରା ଜାଳି ପୋଡ଼ି ଛାରଖାର କରିଦବା। ହଁ, ସେ ପୁରା ପରିବାରର ଜୀବନଟା ନା ମୁଁ ଶେଷ କରିଦେବି।
ଶାନ୍ତ ହ ରାଧା, ଶାନ୍ତ ହ। ମୁଁ ତତେ କହୁଛି, ଚାନ୍ସ ଆଉ ପାଇବୁନି ରାଧା। ସେଇ ଘରର ଯାହା ସିଚୁଏସନ ଦେଖି ଆସିଲି, ସେଥିରୁ ମନେ ହଉଛି ସାରା ଜୀବନ ପାଇଁ ସେ ଘରର କବାଟ ଆମ ପାଇଁ ବନ୍ଦ ହେଇଯାଇଛି ରାଧା। ଯଦି ଗହଣା ଗୁଡ଼ା ନେଇ ପଳେଇ ଆସି ପାରିଥାନ୍ତେ ରାଧା, ତାହେଲେ ହୁଏତ ଆମ ମା ଝିଅଙ୍କ ପାଇଁ ମୁଣ୍ଡ ଉପରେ ଗୋଟେ ଛାତ ଯୋଗାଡ଼ କରି ନେଇଥାନ୍ତେ। ଏବେ ତ ତୁ ମୋ କଥା ଶୁଣ ମା, ଚାଲ ଆଜି ରାତିଟା ପାଇଁ ନହେଲେ ଗୋଟେ କିଛି ବ୍ୟବସ୍ଥା କରିବା। ଚାଲ ଚାଲ ମା, ଚାଲ ଚାଲ। ମୁଁ ନଉଛି ବ୍ୟାଗଟା। ଆ ଆ
ହଁ, ପାରିବନି ତମେ।
ମୁଁ ନେଇ ପାରିବି ମା। ଆ ଆ ଆ ଆ, ତୁ ଆ ଆ ମା, ମୋ ସୁନା ମା ମୋର। ଆ ଆ ଆ ଆ ଆ, ଆସ୍ତେ ଆସ୍ତେ ଆ।
ମା, ଆଉ ପାରୁନି ମା।
ଆ, ଭଲ ଲାଗୁନି, ଆ ଆସ।
ଇଏ କଣ ଯେ, ଆଉ ଟିକେ ହେଇଥିଲେ ତ ମତେ ମାରି ଦେଇଥାନ୍ତା।
ଆଶ୍ଚର୍ଯ୍ୟ ମଣିଷ ତ ଆପଣ। ହଁ, ଦେଖୁନାହାନ୍ତି କିଛି, ଏକଦମ ଲୋକଙ୍କ ଉପରେ ଗାଡି ଚଲେଇ ଦଉଛନ୍ତି। ଆଖିକୁ ଦେଖାଯାଉନି? ଆଖିକୁ ଦେଖାଯାଉନି ତ ଗାଡି ଧରି ଆସୁଛନ୍ତି କାହିଁକି ରାସ୍ତାକୁ? ପୁଣି ଦେଖ ବସି ରହିଛନ୍ତି କେମିତି ବେଖାତିର ହେଇ। ପିଲାଟା ମରି ଯାଇଥିଲେ କଣ ହେଇଥାନ୍ତା? ହଁ, ଅଦ୍ଭୁତ।
ଆଉ ଟିକେ ହେଇଥିଲେ ମୁଁ ମରି ଯାଇଥାନ୍ତି।
ମୋର ବହୁତ ପ୍ରଶଂସା ହେଇଗଲା ବୃନ୍ଦାବନ ଭାଇ, ଏବେ ଯାଅ ତମେ।
ହଁ
ବୃନ୍ଦାବନ ଭାଇ, କୁଆଡ଼େ ବି ଯିବା ଦରକାର ନାହିଁ, ଆଉ ଏ ଖଟ ସଜେଇବା ଦରକାର ନାହିଁ, ଆଉ ଫୁଲ ଫୁଲ ଦେଇ ଏସବୁ କିଛି କରିବା ଦରକାର ନାହିଁ, ମୁଁ ରିକ୍ୱେଷ୍ଟ କରୁଛି।
ବୃନ୍ଦାବନ ଭାଇ, ମୁଁ ତମକୁ କ'ଣ କହିଲି? ଏଇଠୁ ତମେ ସିଧା ମାଙ୍କ ରୁମକୁ ଯିବ, ମାଙ୍କ ପାଖରୁ ଟଙ୍କା ନେଇ ସିଧା ବଜାର, ଆଉ ବଜାରରୁ ଫୁଲ ଆଣି ତାପରେ ଯାଇ ଆସିବ। ତା ଆଗରୁ ତମେ କିନ୍ତୁ ଘରକୁ ଫେରିବନି, ମନେ ରହିବ ତ?
ମନେ ରହିବ।
ଏବେ ଯାଅ।
ଆଚ୍ଛା ଠିକ ଅଛି, ଆସୁଛି।
ବୃନ୍ଦାବନ ଭାଇ, ତମେ ଯିବା ଦରକାର ନାହିଁ ପ୍ଲିଜ।
ଆମେ କ'ଣ ଠିକ କରିଛେ ବୃନ୍ଦାବନ ଭାଇ? ଆଜି ଆମେ ନିଖିଲ ବାବୁଙ୍କ କଥା କେହି ଶୁଣିବାନି। ଆରେ କ'ଣ ହେଲା କ'ଣ? ତମେ ମୋ ଦଳର ନା, ତମେ ମୋ ପାଖକୁ ଆସ।
ହଁ ହଁ, କୁହ।
ଶୁଣ, ଯାହା କହିବେ କୁହନ୍ତୁ, ଟିକେ ବି ଶୁଣିବନି, ବୁଝିଲ? ମୁଁ ଖାଲି ଯାହା କହିଲି ସେଇଆ କରିବ। ଯାଅ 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 ତମେ ସିଧା।
ମାମା ପ୍ଲିଜ, ତମେ କ'ଣ ଦେଖିପାରୁନ ଶ୍ୟାମା ମୋ ସହିତ କିଭଳି ବିହେଭ କରୁଛନ୍ତି?
ହଁ ହଁ
ମତେ ଆଭଏଡ କରୁଛନ୍ତି ଶ୍ୟାମା।
ନିଖିଲ ବାବୁ
ବୃନ୍ଦାବନ ଭାଇଙ୍କ ପାଖରେ ଲୁଚେଇବାର କିଛି ବି କଥା ନାହିଁ। ସମସ୍ତେ ଦେଖିପାରୁଛନ୍ତି ଯେ ଶ୍ୟାମା ମତେ ଏଡ଼େଇ ଚାଲିଛନ୍ତି। କାଲି ନିଜେ ଡିସିଜନ ନେଇ ଗେଷ୍ଟ ରୁମକୁ ଚାଲିଗଲେ। ଆଜି ଦେହ ଖରାପ ହେଲା, ଡକ୍ଟରଙ୍କ ପାଖକୁ ନେଇଯିବାକୁ ଚାହିଁଲୁ, କିନ୍ତୁ ଗଲେନି, କାରଣ ମେ ବି ମୁଁ କନସର୍ନ ହେଇଯାଇଥିଲି ସେଇଥିପାଇଁ। ସମସ୍ତେ ଦେଖିପାରୁଛନ୍ତି, ତମେ କାହିଁ ବୁଝିପାରୁନ ମାମା?
ପ୍ଲିଜ। ବୃନ୍ଦାବନ ଭାଇ, କ'ଣ ହେଲା? ତମେ ଠିଆ ହେଇଛ କାହିଁକି? ଯାଅ, ଡେରି ହେଇଯାଉଛି ତମର।
ହଁ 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 ହଁ, ଯାଉଛି।
ହଁ ଯାଅ।
ମାମା, ମୁଁ ତମକୁ ଏତେ କରି କହିଲି, ତଥାପି ତମେ ମୋ କଥାକୁ ଗୁରୁତ୍ୱ ଦଉନ। ମାନେ କାହିଁକି ଏସବୁ କରୁଛ?
ଆପଣ କାହିଁକି ମତେ ମନା କରୁଛନ୍ତି? ଆପଣ ହିଁ କୁହନ୍ତି ନା ବନ୍ଧୁ ହିସାବରେ ମୋ ଉପରେ ପୁରା ଭରସା କରିପାରିବେ। ତାହେଲେ ଏବେ ଆଉ ଥରେ ଭରସା କରି ଦେଖନ୍ତୁ।
ଶୁଣ ମାମା,
ମୁଁ କହୁଛି, ଆଜି ପରଠାରୁ ଆପଣ ଆଉ ଶ୍ୟାମା ଭିତରେ ସବୁ ଭୁଲ ବୁଝାମଣା ଦୂର ହେଇଯିବ। ମୋର କ'ଣ ମନେ ହେଉଛି ଜାଣନ୍ତି ନିଖିଲ ବାବୁ, ଦି ଜଣ ଏକା ସାଙ୍ଗରେ ସମୟ କଟେଇଲେ ଶ୍ୟାମା ଆପଣଙ୍କୁ ସବୁ କହିପାରିବ। ସେ ଏତେ ଦିନ କୋଉଠି ଥିଲା, କ'ଣ ହେଇଥିଲା ତା ସହିତ, କାହିଁକି ସବୁଠୁ ଆଗ ସେ ଆପଣଙ୍କ ପାଖକୁ ଆସିନଥିଲା, ସବୁ କହିପାରିବ। ଆଉ ମୋର ଏଇଟା ବି ମନେ ହେଉଛି ଶ୍ୟାମାକୁ ଗୋଟେ ଅନ୍ତତଃ ସୁଯୋଗ ଦେବା ଉଚିତ, ଯେମିତି ସେ ନିଜକୁ ଏକ୍ସପ୍ଲେନ୍ କରିପାରିବ। ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି, ଆପଣଙ୍କ ଭଲ ପାଇଁ କହୁଛି। ଦେଖନ୍ତୁ, ଆପଣ ଭଲ ନ ରହିଲେ ଯେ ମୁଁ ବି ଭଲ ରହିପାରିବିନି।
ମାମା, ମାମା, ତମେ ଭୁଲ କରୁଛ ମାମା, ମୋ କଥା।
ମୁଁ ବୁଝିପାରୁଛି ଆପଣଙ୍କ ଭୟ କୋଉଠି।
ଆପଣ ଏଇ କଥା ଭାବି ଭୟ କରୁଛନ୍ତି, ଶ୍ୟାମା ଯଦି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରେ ତାହେଲେ କ'ଣ ହବ? କେବଳ ଏଇ କାରଣ ପାଇଁ ଆପଣ ଆପତ୍ତି ଜଣାଉଛନ୍ତି। କିନ୍ତୁ ମୋ ପାଇଁ ତ ଆପଣଙ୍କର ଟିକେ ବି ମନ ଖରାପ ଲାଗୁନି।
ତମେ ଚେଷ୍ଟା କରୁଛ ମୋର ଆଉ ଶ୍ୟାମାଙ୍କ ଭିତରେ ସବୁ ଠିକ୍ ହେଇଯାଉ। ମୁଁ ବି ତ ଚାହୁଁଛି ଯେ ଶ୍ୟାମା ମୋ ପାଖକୁ ଆସନ୍ତୁ, କିନ୍ତୁ ଆଜି ବି ଶ୍ୟାମା ଯଦି ଏ ଘରେ ପାଦ ରଖିବାକୁ ରାଜି ନ ହୁଅନ୍ତି, ତାହେଲେ ମୁଁ କ'ଣ କରିବି?
କଥା କ'ଣ କି ଆପଣମାନଙ୍କୁ ଦେଖି ମୁଁ ଗାଡ଼ିଟା ରଖିବାକୁ କହିଲି। ଆପଣମାନେ ଚାଲନ୍ତୁ, ମୋ ସହିତ ଆପଣମାନେ ଚାଲନ୍ତୁ।
ଏ ମା, ଇଏ କିଏ ଯେ? କଣ ସବୁ କହୁଛନ୍ତି?
ଗାଡ଼ି ଆପଣ ନବାକୁ ଆସିଛନ୍ତି ମାନେ ଆପଣ କିଏ? ଆମେ ତ ଆପଣଙ୍କୁ ଚିହ୍ନିନୁ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ କିଛି କହିବି, ତା ଆଗରୁ ଗାଡ଼ିରେ ବସନ୍ତୁ। ଆପଣମାନେ ରହିବାର ବନ୍ଦୋବସ୍ତ ମୁଁ କରିସାରିଛି।
କଣ କରିବ ମା, କିଛି ଭାବିଲ?
ଆରେ ମୁଁ ତ କିଛି ବୁଝି ହିଁ ପାରୁନି। ହଁ,
ଦେଖନ୍ତୁ, ଶତ୍ରୁର ଶତ୍ରୁକୁ ବନ୍ଧୁ ବୋଲି ଭାବିଲେ ଆପଣମାନଙ୍କର ହିଁ ଲାଭ ହେବ। ତେଣୁ ମତେ ବନ୍ଧୁ ବୋଲି ଭାବି ନ ପାରିଲେ ଆପଣମାନଙ୍କର ହିଁ କ୍ଷତି ହେବ, କାରଣ ଆପଣମାନଙ୍କର ଯେଉଁମାନେ ଶତ୍ରୁ, ନିଖିଲ ଆଉ ଶ୍ୟାମା, ସେମାନେ ମୋର ବି ଶତ୍ରୁ। ତେଣୁ ମୋ ସହିତ ଆପଣମାନେ ଚାଲନ୍ତୁ, ଗାଡ଼ିକୁ ଚାଲନ୍ତୁ। ବାକି କଥା ନହେଲେ ଘରେ ପହଞ୍ଚି କରିବା।